ଚମ୍ପୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ଯୋଡ଼ା ଚମ୍ପୁଆ ଅଞ୍ଚଳରେ ଚଢ଼ାଉ କରି ଏକ ବାଇକ୍ ଚୋରି ରାକେଟକୁ ଗିରଫ କରିଥିବା ବେଳେ ଏହି ରାକେଟରେ 2 ଜଣ ନାବାଳକ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଚମ୍ପୁଆ ଏସ୍ଡିପିଓ ବିଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଚମ୍ପୁଆ ବ୍ଲକ ବ୍ରହ୍ମପୁର କରଞ୍ଜିଆ ଗ୍ରାମର ଅନିଲ ଚୌଧୁରୀ, ଲକ୍ଷ୍ମଣ ଜିତ୍ ଓ ଧନେଶ୍ୱର ମହାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଦୁଇ ନାବାଳକଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି। ଏମାନଙ୍କ ନିକଟରୁ 10ଟି ବାଇକ୍ ଜବତ କରାଯାଇଛି। ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ଦରିଦ୍ର ନାରାୟଣ ବିଦ୍ୟାପୀଠର ସଂସ୍କୃତ ଶିକ୍ଷକ ସରୋଜକାନ୍ତ ମହାପାତ୍ରଙ୍କୁ ଆଜି ବିଦ୍ୟାଳୟ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଛି। ବିଦାୟୀ ସଂସ୍କୃତ ଶିକ୍ଷକ ଦୀର୍ଘ 24 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ନିଷ୍ଠାପୂର୍ବକ ବିଦ୍ୟାଳୟରେ ଶିକ୍ଷାଦାନ କରିଆସିଥିଲେ। ସେ ଜଣେ ମିଷ୍ଟଭାଷୀ, ଛାତ୍ରବତ୍ସଳ, ସର୍ବୋପରି ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଭାବେ ବିଦ୍ୟାଳୟର ଉନ୍ନତି ପାଇଁ ସଦାସର୍ବଦା ତତ୍ପର ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଦାୟକାଳୀନ ସଭାରେ ଅତିଥି ଭାବେ ଶିକ୍ଷାବିତ୍ ଘନଶ୍ୟାମ ସାହୁ, ବେଲାଳ ସେନାପତି, କାର୍ତ୍ତିକ ପ୍ରସାଦ ଶତପଥୀ, ଦିବାକର ସ୍ୱାଇଁ, ବେଣୁଧର ବେହେରା ଏବଂ ଜିଲ୍ଲା ଓସ୍ତା ଉପଦେଷ୍ଟା ଶାନ୍ତନୁ କୁମାର ମିଶ୍ର, ରଞ୍ଜନ ଘଡ଼େଇ, ପୁରାତନ ଛାତ୍ର ସଭାପତି ଡକ୍ଟର ରତିକାନ୍ତ ବରାଳ, ସୁଶାନ୍ତ କୁମାର ରାଉତ, ଶିକ୍ଷକ ବିଷ୍ଣୁ ନାରାୟଣ ସାମଲ ପ୍ରମୁଖ ଉପସ୍ଥିତ ରହି ବିଦାୟୀ ଶିକ୍ଷକଙ୍କର ଗୁଣଗାନ କରିଥିଲେ।
ସାରୁଆଳି ଶ୍ରୀ ଅରବିନ୍ଦ ସରକାରୀ ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଛାତ୍ରଛାତ୍ରୀଙ୍କ ପ୍ରବେଶ ଉତ୍ସବରେ ଯୋଗଦାନ କଲେ ତେଲକୋଇ ବିଧାୟକ। ଜଗମୋହନପୁର ପଞ୍ଚାୟତ ସାରୁଆଳିରେ ଅବସ୍ଥିତ ଥିବା ଶ୍ରୀ ଅରବିନ୍ଦ ସରକାରୀ ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ଏକାଦଶ ଶ୍ରେଣୀ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶୈଳବାଳା ନାୟକ, ଜଗମୋହନପୁର ପଞ୍ଚାୟତର ସରପଞ୍ଚ ଗୋବିନ୍ଦଚନ୍ଦ୍ର ପ୍ରଧାନ, ସମିତି ସଭ୍ୟ ଶତ୍ରୁଘ୍ନ ନାୟକଙ୍କ ସମେତ ବହୁ ବରିଷ୍ଠ ଶିକ୍ଷକଙ୍କ ସହିତ ସ୍କୁଲର ପ୍ରତିଷ୍ଠାତା ଜନାର୍ଦ୍ଦନ ଆଚାର୍ଯ୍ୟ ଯୋଗଦାନ କରି ଅଭିଭାଷଣ ରଖିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଭାତ ସେଠୀ ସ୍କୁଲର ଶିକ୍ଷକ ଅଭାବୀ ମଧ୍ୟାହ୍ନ ଭୋଜନ ଗୃହ ନଥିବା କଥା କହି ନିଜ ଅଭିଭାଷଣରେ ରଖି ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଭଞ୍ଜନଗର ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଡିମ୍ବିରିପଲ୍ଲୀ ଗାଁର ବାବୁଲା ନାୟକଙ୍କ ଖବର ଯେତେବେଳେ ଆମ ଚ୍ୟାନେଲରେ ପ୍ରସାରଣ କରାଯାଇଥିଲା, ସେତେବେଳେ ଖବର ଦେଖୁଥିବା ସମସ୍ତ ଦର୍ଶକଙ୍କ ଗୋଟାଏ ପ୍ରଶ୍ନ, ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ସମସ୍ତ ଯୋଜନା କିମ୍ବା ସର୍ବନିମ୍ନ ଆବଶ୍ୟକ ସୁବିଧା ପାଇବାରେ ବଞ୍ଚିତ ଏହି ନିଃସହାୟ ପରିବାର। ଖବର ଦେଖିବା ପରେ ଭଞ୍ଜନଗର ଅଞ୍ଚଳ ଅଗ୍ରଣୀ ସାମାଜିକ ସଂଗଠନ ବିପଦର ବନ୍ଧୁ ଓ ଜଗନ୍ନାଥ ପ୍ରସାଦ ଅଞ୍ଚଳ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ସଭ୍ୟମାନେ ସହଯୋଗର ହାତ ବଢ଼ାଇଥିଲେ।
ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଦିନିକିଆ ଗସ୍ତରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଲୋକକଳା ନନ୍ଦିକ ଗାଁରେ ପହଞ୍ଚିଥିଲେ। ସେଠାରେ ଏକ ନୂତନ ନାଟ୍ୟ ମଣ୍ଡପ ପରିସର ମଧ୍ୟରେ ଏକ ସଭା ଆୟୋଜନ ହୋଇଥିଲା। ଏହି ଆୟୋଜିତ ସଭାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅତିଥି ପରିଚୟ କରି ଅତିଥିମାନଙ୍କୁ ସଭା ମଞ୍ଚକୁ ପାଛୋଟି ନେଇଥିଲେ। ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବସେବା ଏବଂ ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବ୍ରହ୍ମପୁର ବିଧାୟକ କେ ଅନିଲ, ଅତିରିକ୍ତ ଜିଲ୍ଲାପାଳ ଦେବବ୍ରତ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ଶିଶିର ମିଶ୍ର ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ତିଖାଲି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ପ୍ରଥମ ବନ୍ୟାଜଳ ନିଷ୍କାସନ କରିଛନ୍ତି। ଦୁଇ ଗୋଟି ଗେଟ୍ ଖୋଲି ଜଳ ନିଷ୍କାସନ କରାଯାଇଥିବା ବେଳେ ଗେଟ୍ ନମ୍ବର 3 ଓ 6 ଖୋଲାଯାଇଥିଲା। ଜଳ ନିଷ୍କାସନ ବେଳେ ତିଖାଳି ଜଳସେଚନ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସଞ୍ଜୀବ ଜ୍ଞାନଭଦ୍ରା, ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟରଞ୍ଜନ ଜୟପୁରିଆ, ଖଡ଼ିଆଳ ବିଡିଓ ବୀର ବେହେରା, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଖଡ଼ିଆଳ ମା ଗାୟତ୍ରୀ ଜଳ ଆବଣ୍ଟନ କମିଟି ସଭାପତି ଶ୍ରୀରାମ ସମେନ୍ଦ୍ର ସିଂ, ସମ୍ପାଦକ ସୁଶାନ୍ତ କୁମାର ବିଶି ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟ ଲଘୁଚାପ ହେବା ପୂର୍ବାନୁମାନ ଥିବା ଉଚ୍ଚସ୍ତରୀୟ ଅଧିକାରୀଙ୍କ ପରାମର୍ଶ କ୍ରମେ ଡ୍ୟାମ୍ରୁ ଜଳ ନିଷ୍କାସିତ ହେଉଛି। ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁଯାୟୀ ଡ୍ୟାମ୍ ପ୍ରତି ସେକେଣ୍ଡରେ 98 କ୍ୟୁବିକ୍ ସେଟ୍ ଜଳ ନିଷ୍କାସନ ହେଉଥିବା ବେଳେ ଡ୍ୟାମ୍ ଜଳରାଶିରେ 263.44 ମିଟର ଜଳ ରହିଛି। ଜଳରାଶିରେ 271.645 ମିଲିୟନ କ୍ୟୁବିକ୍ ମିଟର ଜଳ ରହିଛି।
ଜିଲ୍ଲାସ୍ତରୀୟ ଡେଙ୍ଗୁ ନିବାରଣ ମାସ ପାଳନ ଓ ଅନ୍ତଃ ବିଭାଗୀୟ ଏକାଭିମୁଖୀ ବୈଠକ ଅନୁଷ୍ଠିତ।
ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଡେଙ୍ଗୁ ନିବାରଣ ମାସ ପାଳନ ଓ ଅନ୍ତଃବିଭାଗୀୟ ଏକାଭିମୁଖୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଡେଙ୍ଗୁ, ମ୍ୟାଲେରିଆ ଜ୍ୱର ସମ୍ପର୍କରେ ଲକ୍ଷଣ ଏବଂ ତାର ପ୍ରତିକାର, ପ୍ରତିରୋଧ ବ୍ୟବସ୍ଥା ଏବଂ ସଚେତନତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ସମସ୍ତ ଟିଆର୍ଏସ୍ ବିଦ୍ୟାଳୟରେ ମଶାରୀ ବ୍ୟବହାର, ବିଦ୍ୟାଳୟ ପରିସର ପରିଷ୍କାର ପରିଚ୍ଛନ୍ନତା ଏବଂ ନିଜର ସମ୍ପର୍କୀୟଙ୍କୁ ସଚେତନତା ବାର୍ତ୍ତା ଦେବା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନୁରୋଧ କରାଯାଇଥିଲା।
ପର୍ବତ ଆରୋହୀ ଶଶିଭୂଷଣ ମାଝୀ ଦେବଗଡ଼ ପାଇଁ ଗୌରବ। ତେବେ ଅଗଷ୍ଟ 1 ତାରିଖରେ ଦେବଗଡ଼ ସର୍କିଟ ହାଉସ୍ରେ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ତାଙ୍କୁ ସମ୍ମାନିତ କରି ଓ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶଶିଭୂଷଣ ଦେବଗଡ଼ର ଏକ ଛୋଟ ଗାଁ ବ୍ରଜମୋହନପୁରର ପିତା ଓ ଭାଇଙ୍କର ଏକ ଜଳଖିଆ ଦୋକାନ ଥିବାବେଳେ ସାମାନ୍ୟ ପରିବାରରୁ ବିଲଙ୍ଗ କରୁଥିବା ବେଳେ ତାଙ୍କ ଆର୍ଥିକ ବାଧା ତାଙ୍କ ସ୍ୱପ୍ନ ପର୍ବତ ଆରୋହଣର ସ୍ୱପ୍ନ ତାଙ୍କୁ ପ୍ରତିବନ୍ଧକ ନ ହେଉ, ସେ ସବୁବେଳେ ପ୍ରଚେଷ୍ଟା କରି ଆସିଛନ୍ତି। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସରେ ସେ ରୁଷିଆର ଆଲବର୍ସ ମାଉଣ୍ଟେନ୍ ଚଢ଼ିବାକୁ ଯାଉଛନ୍ତି।